ଆଜି ଆଜ୍ଞା ନନ୍ଦ ଉତ୍ସବ। ଏଠି ଆମର ଆଜି ମା ଦୁର୍ଗାଙ୍କ ପାଇଁକି ମାଟି ଆଣିବାକୁ ଆସିଛୁ ଆମ ଦେବୀଗଡ଼ାକୁ। ଆମର ପରମ୍ପରା ଅନୁସାରେ ନନ୍ଦ ଉତ୍ସବରେ ଏଠି ମାଟି ଉଠେ। ଆମ ପୁରୁଣା ପୁରୁଣା ଯେଉଁ ମୁରବୀ ଅଛନ୍ତି, ସେ ତାଙ୍କର ନୀତି ଧାର୍ଯ୍ୟ କରିଛନ୍ତି। ନନ୍ଦ ଉତ୍ସବରେ ମାଟି ଆମର ଆସିବ ମଣ୍ଡପରୁ। ଆମର ମାଆଙ୍କର ମାଟି ଉଠା ପାଇଁକି ଯାହା ପୂଜା ସାମଗ୍ରୀ ଆମେ କଲେକ୍ସନ୍ କରିକି ଆଣିକିନା ଏଠି ଦେବୀଗଡ଼ାରେ ପଶିକି ଏବେ ପୂଜା ହେବ, ହୋମ ହେବ, ମାଆଙ୍କର ମାଟି ଯିବ। ମା ବିଜୁଳି କନ୍ୟା ରୂପରେ ଦୁର୍ଗାଙ୍କର ପୂଜା ଆରମ୍ଭ ହେବ। ଆଉ ମାସେ ସମୟ ରହିଲା। ମାଟି ଆଜ୍ଞା ଆମର ଗୋଟେ ବେଲ ଗଛ ଅଛି, ବେଲ ଗଛ ମୂଳରେ ମାଟି ରହେ, ପୂଜା ପାଇବେ। ତାପରେ ଆମର ଯେତେବେଳେ ବେଲବରଣୀ ହେବ, ମାଟି ଯେତେବେଳେ କାରିଗର ଆସିବ, ସେଠୁ ଆସିବ, ସେ ଅଲଗା ମାଟି ସାଙ୍ଗରେ ଏ ମାଟି ମିଶେଇକି। ହଁ, ପୁରା ମାନେ ଆଜି ତ ସକାଳୁ ଯେମିତି ଲାଗୁଛି, ମାନେ ଏଇ ଯେଉଁ ବାଜା ବାଜିଲା ପରେ ଯେମିତି ବାସ୍ନା ଲାଗୁଛି, ଗୋଟେ ଦୁର୍ଗା ପୂଜା ଆସିଗଲା ବୋଲି, ମା ଦୁର୍ଗା ଆସିଲେ। ଆମେ ଦେଖନ୍ତୁ, ଅନ୍ୟାନ୍ୟ ପ୍ରସ୍ତୁତି ତ ଆମର ଏଇ ଗଣେଶ ପୂଜା ପରେ ପରେ ଆରମ୍ଭ ହେଇଯିବ।
ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଆଜି ଆମର ମାଆଙ୍କୁ ଆମନ୍ତ୍ରଣ କରି ନିଆଯାଏ ନଦୀରୁ ମାଟି ନେଇକିରି। ଆଜି ଆମର ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ଆଜି ଦିନଠାରୁ କଟକର ମାଟିର ବାସ୍ନା ବଦଳିଯାଏ, କଟକିଆ ଚଳଚଞ୍ଚଳ ହେଇ ଉଠନ୍ତି। ଆମର ପାର୍ବଣ ଋତୁ ଆରମ୍ଭ ହୋଇଯାଏ। କଟକ ଭାଇଚାରା ସହରରେ ସମସ୍ତେ ଉତ୍ଫୁଲ୍ଲିତ ହେଇକିରି ମାଆଙ୍କୁ ଆମନ୍ତ୍ରଣ କରନ୍ତି। ଆଉ ମାଆଙ୍କ ପୂଜା ଠାରୁ ଗଣେଶ ପୂଜା ଆରମ୍ଭ ହୁଏ। ଗଣେଶ ପୂଜା ଠାରୁ ଦୁର୍ଗାଙ୍କ ପୂଜା, ଦୁର୍ଗାଙ୍କ ପୂଜା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା, କାଳୀ ପୂଜା ପରେ କାର୍ତ୍ତିକେଶ୍ୱର ଭସାଣି ପରେ ଆମର ପାର୍ବଣ ଋତୁ କଟକର ଶେଷ ହୁଏ। ଆମର ଏ ପବିତ୍ର ମାଟିକି ନେଇକିନି ମା ଆଉ ଅନ୍ୟ ମାଟି ସହିତ ମିଶେଇକିନି ମାଆଙ୍କର ମୂର୍ତ୍ତି ଗଢ଼ାଯାଏ।
ଦେଖନ୍ତୁ, ଇଏ ଗୋଟେ ପର୍ବ, ନିଆରା ପର୍ବ। ମାଆଙ୍କର ଆବିର୍ଭାବ ହେବ। କଟକ ସହରବାସୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣ ଅପେକ୍ଷା କରିଥାନ୍ତି, କେତେବେଳେ ମା ଦେବୀ ଦୁର୍ଗା ଆସି ଧରାପୃଷ୍ଠକୁ ଆସିବେ। ଆଜି ପବିତ୍ର ମାଟି ଉଠା ଅନୁକୂଳ। ମୁଁ ନିମସାହି ପୂଜା କମିଟିର ସମ୍ପାଦକ ହେମନ୍ତ ସେଠୀ। ବଡ଼ ଦୁଃଖର ବିଷୟ ଯେ ଆମ ସଭାପତି ଶ୍ରୀଯୁକ୍ତ ସମୀର ଦେଙ୍କ ଅକାଳ ବିୟୋଗ ହେତୁ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ପୂଜାର୍ଚ୍ଚନା କରିବୁ, ମାଆଙ୍କ ପୂଜାର୍ଚ୍ଚନା କରିବୁ। ପୂଜାର୍ଚ୍ଚନା ବାଟରେ ହେବ, କିନ୍ତୁ ଯେଉଁଭଳି ଭାବରେ ଆମେ ବାଜା ରୋଷଣୀ କରି ଶୋଭାଯାତ୍ରା କରୁ କି ମଣ୍ଡପକୁ ସୁସଜ୍ଜିତ କରୁ, ସେ କଥାକୁ ଏ ବର୍ଷ ଆମେ କରିବୁ ନାହିଁ, ନିଷ୍ପତ୍ତି କରିଛୁ। ଦେଖନ୍ତୁ, ଏ ଯେଉଁ ମାଟି, ମାଆଙ୍କ ମାଟି ଗଲା, ଏ ମାଟି ଯାଇକି ଆମର ରାଧାକୃଷ୍ଣ ମନ୍ଦିରରେ ରହେ। ଆଉ ଯେଉଁଦିନ ଆମର ମୂର୍ତ୍ତି କାରିଗର, ଯେଉଁ ମୂର୍ତ୍ତି କାରିଗର ମାଆଙ୍କୁ ମୃଣ୍ମୟ ମୂର୍ତ୍ତି ତିଆରି ନିର୍ମାଣ କରେ, ସେଇ ଯେଉଁଦିନ ଆସିବେ, ଆମର ଗୋଟେ ତିଥି ଥାଏ, ସେ ତିଥିରେ ସେ ଆସିଲେ ସେ ମୂର୍ତ୍ତି ନିର୍ମାଣ ଆରମ୍ଭ ହୁଏ। ନିଶ୍ଚିତ ଭାବରେ ଏ ମାଟି ସବୁଦିନ ପୂଜା ପାଇବ। ଯେଉଁଦିନ ଆମର ମାଆଙ୍କ ଦୁର୍ଗା ଘର, ଆମର ଯେଉଁ ଦୁର୍ଗା ଘର ଅଛି, ମଣ୍ଡପ ଅଛି, ସେ ମଣ୍ଡପରେ ଯେଉଁଦିନ ମୂର୍ତ୍ତି ତିଆରି ହେବ, ମୃଣ୍ମୟ ମୂର୍ତ୍ତି ତିଆରି ହେବ, ସେଇଦିନ ସେ ମୂର୍ତ୍ତି